ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଏକ ଭୟର ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଏପିସୋଡ଼ ମାଧ୍ୟମରେ ଆମେ ଏପରି ଏକ ଭୂତିଆ କାହାଣୀ ସହିତ ଅବଗତ ହେବା, ଯାହାକୁ ଶୁଣିଲା ପରେ ବିଶ୍ୱାସ କରନ୍ତୁ, ଆପଣଙ୍କର ଭୟରେ ଶରୀରରୁ ଆତ୍ମା ବାହାରି ଆସିବ ଏବଂ ଆପଣ ରାତିରେ ଟଏଲେଟ୍ ଆସିବାକୁ ଭୟ କରିବେ। ଆଉ ଯଦି ଆପଣ ପ୍ରଥମରୁ ରୁମ୍ର ଲାଇଟ୍କୁ ଅଫ୍ କରି, ଏସିକୁ ଅନ୍ କରି, ବ୍ଲାଙ୍କେଟ୍ ତଳେ ଘୋଡ଼େଇ ହୋଇ ବେଡ଼୍ ଉପରେ ଆମର ଏ ଭିଡ଼ିଓଟି ଦେଖୁଛନ୍ତି, ତେବେ ଭୁଲରେ ବି ବେଡ଼୍ ଉପରୁ ତଳକୁ ଓହ୍ଲାଇବାକୁ ଚେଷ୍ଟା ବି କରନ୍ତୁନି। ହୁଏତ ଆପଣଙ୍କର ଅପେକ୍ଷାରେ କେହି ଆପଣଙ୍କ ଖଟ ତଳେ କିମ୍ବା ରୁମ୍ ବାହାରେ ଅପେକ୍ଷା କରୁଥାଇପାରେ। ଆଉ ଦୁର୍ବଳ ହୃଦୟବାନ ବ୍ୟକ୍ତି ଦୟାକରି ଏ ଭିଡ଼ିଓଟିକୁ ଦେଖନ୍ତୁ ନାହିଁ। ଆଉ ଯଦି ବି ଦେଖୁଛନ୍ତି, ତେବେ ନୋଟିଫିକେସନ୍ ଅନ୍ କରି ଦିନରେ ଦେଖନ୍ତୁ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ କରିବାନି, ଆରମ୍ଭ କରିବା ଆଜିର ଏହି ଭୟର ଏପିସୋଡ଼ଟି। ଦର୍ଶକ ବନ୍ଧୁ, କାହାଣୀଟି ଆମ ସହ ସେୟାର କରିଥିଲେ ରମେଶ ଭାଇ। ତେଣୁ ରମେଶ ଭାଇଙ୍କ ଦୃଷ୍ଟିକୋଣରୁ ଚାଲନ୍ତୁ ଶୁଣିବା ଆଜିର ଏହି ଭୟର କାହାଣୀଟି। ରମେଶ ଭାଇ କହିଥାନ୍ତି, ସେଦିନ ମୋତେ ଏକ ଲୋଡେଡ୍ ଟ୍ରକ୍କୁ ବାଲେଶ୍ୱରରୁ ରାଇରଙ୍ଗପୁର ନେବାର ଥାଏ। ବାଲେଶ୍ୱରରୁ ରାଇରଙ୍ଗପୁର ଏଇ ପାଖାପାଖି 3 ଘଣ୍ଟା 3.5 ଘଣ୍ଟା ରାସ୍ତା ହେବ। ତ ଟ୍ରକ୍ ଡ୍ରାଇଭରଙ୍କ ପାଇଁ ଏଇଟା ଗୋଟେ ନର୍ମାଲ ରାସ୍ତା। ତେଣୁ ସେଦିନ ମୁଁ ଟ୍ରକ୍ ଧରି ବାହାରି ପଡ଼ିଲି ରାଇରଙ୍ଗପୁର ଅଭିମୁଖେ। ଆକ୍ଚୁଆଲି ସେ ଟ୍ରକ୍ଟା ମୋର ନଥାଏ, ମୋ ଟ୍ରକ୍ ତ ମାଇନ୍ସ ଏରିଆରେ ଫସିକି ରହିଥାଏ। ଏହା ମୋ ସାଙ୍ଗ ସନ୍ଦୀପର ଥାଏ। ଆଉ ଆମେ ଦୁଇ ଜଣ ଗୋଟିଏ ମାଲିକ ଅଣ୍ଡରରେ କାମ କରୁଥାଉ। ତ ସେଦିନ ସନ୍ଦୀପର କିଛି ହେଲ୍ଥ ଇସ୍ୟୁ ଥାଏ, ତା ପକ୍ଷେ ମାଲ ଟ୍ରାନ୍ସପୋର୍ଟିଂ କରିବା ଅସମ୍ଭବ ଥାଏ। ତେଣୁ ମୁଁ ସେ ଲୋଡେଡ୍ ଟ୍ରକ୍କୁ ଗନ୍ତବ୍ୟସ୍ଥଳକୁ ନେଉଥାଏ। ସେଦିନ ମୋ ସହ ଭାଗ୍ୟକୁ ହେଲ୍ପର ବି ନଥାଏ, କାହିଁକିନା ବାଲେଶ୍ୱରରୁ ରାଇରଙ୍ଗପୁର ସେତେ ବି ଦୂର ନଥାଏ। କିନ୍ତୁ ଅସୁବିଧାର କଥା ଏଇଆ ଥାଏ, ସେଦିନ ବର୍ଷା ବହୁତ ଜୋରେ ହେଉଥାଏ, ଛାଡ଼ିବାର ନାଁ ଧରୁନଥାଏ। ତେଣୁ ଟୋଲଫି ବଞ୍ଚିବା ଚକ୍କରରେ ମୁଁ ନ୍ୟାସନାଲ୍ ହାଇୱେ ଛାଡ଼ି ଷ୍ଟେଟ୍ ହାଇୱେରେ ଯିବାକୁ ଲାଗିଲି, କାହିଁକିନା ଏପାଖେ ଗଲେ ମୋର 2000 ଟଙ୍କା ବଞ୍ଚିଯିବ। ଆଉ ଷ୍ଟେଟ୍ ହାଇୱେ ହେବା କାରଣରୁ ସେ ରାସ୍ତାରେ ସେତେ ଗାଡ଼ି ମଟର ବି ଯିବା ଆସିବା କରୁନଥାଏ। ତେଣୁ ରାସ୍ତା ପୁରା ସୁନସାନ ଥାଏ। ଆଉ ତା ଉପରେ ବର୍ଷା ଏତେ ଜୋରେ ହେଉଥାଏ କି ରାସ୍ତା କୁଆଡ଼େ କିଛି ଦେଖା ବି ଯାଉନଥାଏ। ଆଗ ରାସ୍ତା କେବଳ ଧୂଆଁ ଧୂଆଁ ଦେଖାଯାଉଥାଏ। ତେଣୁ କିଛି ଅଘଟଣ ଘଟିବା ପୂର୍ବରୁ ମୁଁ ଟ୍ରକ୍କୁ ରାସ୍ତାର ଗୋଟେ ସାଇଡ଼୍ରେ ପାର୍କ କରିଦେଲି ଏବଂ ଅପେକ୍ଷା କଲି ବର୍ଷା ଛାଡ଼ିବା ପର୍ଯ୍ୟନ୍ତ। ମୁଁ ସେମିତି ଗାଡ଼ି ଭିତରେ ବସି ବର୍ଷା ଛାଡ଼ିବାର ୱେଟ୍ କରିଥାଏ କି ଠିକ୍ ସେତିକି ବେଳେ ଏକ ପୋଲିସ ଭ୍ୟାନ୍ ମୋ ପାଖକୁ ଆସିଲା। ବୋଧେ ସେ ପୋଲିସ ଭ୍ୟାନ୍ ସେ ରାସ୍ତାରେ ପେଟ୍ରୋଲିଂ କରୁଥାଏ। ସେଥିରୁ ଜଣେ କନେଷ୍ଟବଳ ତଳକୁ ଓହ୍ଲାଇଲା ଆଉ ମୋ ଟ୍ରକ୍ର ପାଖକୁ ଆସି ଦରୱାଜା ନକ୍ କରିବାକୁ ଲାଗିଲା। ମୁଁ ଡୋର୍ ଓପନ୍ କଲି ତ ସେ କନେଷ୍ଟବଳ ମୋତେ କହିଲା, "ଆରେ ବାବୁ, ଗାଡ଼ି ଏଠି ରଖେ ନା, ଏ ଜାଗା ସୁରକ୍ଷିତ ନୁହଁ, ଚାଲ ଚାଲ ଆଗକୁ ନେ।" ତ ମୁଁ ସେ କନେଷ୍ଟବଳକୁ କହିଲି, "ସାର୍, ବାହାରେ ବର୍ଷା ଖୁବ୍ ଜୋରରେ ହେଉଛି, ଆଗ ରାସ୍ତା ବି ଠିକ୍ସେ ଦେଖାଯାଉନି, ଏତେ ବର୍ଷାରେ ମୁଁ ଯିବି କୁଆଡ଼େ? ଟିକେ ବର୍ଷା ଥମିଯାଉ, ତାପରେ ଚାଲିଯିବି।" ମୋର ଏହି କଥାରେ ସେ କନେଷ୍ଟବଳ ମୋତେ କହିଲା, "ମୋ କଥା ତୋତେ ଶୁଣାଯାଉନି ବୋଧେ? କହିଲି ନା ଯା ଏଠୁ, ଏଠି ରହିବା ସୁରକ୍ଷିତ ନୁହଁ, ଚାଲ ଚାଲ, ଗାଡ଼ି ଜଲ୍ଦି ଏଠୁ ଆଗକୁ ନେ।" ଏହା କହି ସେ ପୋଲିସ ଭ୍ୟାନ୍ ସେଠୁ ଚାଲିଗଲା। ସେ ପୋଲିସ ଭ୍ୟାନ୍ ଚାଲିଯିବା ପରେ ମୁଁ ମନେ ମନେ ଚିନ୍ତା କଲି, ପାଗଳ ଫାଗଳଟା ନା କ'ଣ? ତାକୁ ଏତେ ବଡ଼ ବର୍ଷା ଦେଖାଯାଉନି? ଏତେ ବଡ଼ ବର୍ଷାରେ ଭଲା ମୁଁ ଗାଡ଼ି ନେଇ କୁଆଡ଼େ ଯିବି? ପାଗଳ ଲୋକଟା। ତେଣୁ ମୁଁ ସେ କନେଷ୍ଟବଳ କଥା ନ ଶୁଣି ସେଇଠି ମୋ ଟ୍ରକ୍କୁ ନେଇ ଛିଡ଼ା ହୋଇଗଲି ଏବଂ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କଲି। ସେତେବେଳକୁ ରାତି ପାଖାପାଖି 12ଟା ବାଜି ସାରିଥାଏ ଏବଂ ସମୟକ୍ରମେ ଧୀରେ ଧୀରେ ବର୍ଷା ବି ଥମିବାରେ ଲାଗିଥାଏ। କିନ୍ତୁ ଏବେ ବି ସେ ହାଇୱେରେ ମୋତେ ସେତେ ସ୍ପଷ୍ଟ ଭାବରେ ନଜର ଆସୁନଥାଏ। କିନ୍ତୁ ତଥାପି ମୁଁ ଟ୍ରକ୍ ଷ୍ଟାର୍ଟ କରି ଆଗକୁ ଯିବାକୁ ଲାଗିଲି। ଆଉ ଯେମିତି ମୁଁ ଟ୍ରକ୍କୁ ଆଗକୁ ନେଇଛି, ମାନେ ଏକଦମ ଏକ ଜୋରେ ଆବାଜ ମୋ କାନକୁ ଶୁଭିଲା। ମୁଁ ପୁରା ଚମକି ପଡ଼ିଲି, କାରଣ ସେ ଆବାଜ ଏତେ ଭୟାନକ ଥାଏ କି ମୁଁ ଗାଡ଼ି ସେଇଠି ହିଁ ବ୍ରେକ୍ ମାରିଦେଲି। ମୋତେ ଲାଗିଲା ବୋଧେ କେହି ଯେମିତି ମୋ ଟ୍ରକ୍ ତଳେ ଚାପି ହୋଇଗଲା। ତେଣୁ ମୁଁ ସଙ୍ଗେ ସଙ୍ଗେ ଟ୍ରକ୍ରୁ ତଳକୁ ଓହ୍ଲେଇଲି ଏବଂ ଚକା ତଳକୁ ଯାଇ ଦେଖିବାକୁ ଲାଗିଲି। ତଳକୁ ଓହ୍ଲାଇ ଯେଉଁ ସବୁ ଦୃଶ୍ୟ ମୁଁ ମୋ ଆଖିରେ ଦେଖେ, ତାହା ଦେଖି ମୋ ଆଖିକୁ ବିଶ୍ୱାସ ହିଁ ହେଲା ନାହିଁ। ମୋ ଗାଡ଼ି ତଳେ ସେମିତି କେହି ବି ନଥାନ୍ତି, ସବୁକିଛି ଏକଦମ ନର୍ମାଲ ଥାଏ। ତ ଅଚାନକ ଏତେ ବଡ଼ ଭୟାନକ ଆବାଜ ଆସିଲା କେଉଁଠୁ? ଏହି କଥା ମନରେ ଚିନ୍ତା କରି ଚାରିପାଖର ବାତାବରଣ ଉପରେ ମୁଁ ଗୋଟେ ନଜର ବୁଲାଇ ଆଣିଲି। ତ ମୋ ଚାରିପାଖରେ ସେମିତି କେହି ବି ନଥାନ୍ତି। ତ ଏହା ମୋ ମନର ଭ୍ରମ ହୋଇଥିବ ଭାବି ମୁଁ ପୁଣି ଗାଡ଼ି ଷ୍ଟାର୍ଟ କରି ଆଗକୁ ବଢ଼ି ଆସିଲି। କିନ୍ତୁ ଜଷ୍ଟ ମୁଁ ଗାଡ଼ିକୁ ଦୁଇ ପାଦ ଆଗକୁ ନେଇଥାଏ କି ସାମ୍ନାରେ ମୋତେ ଏମିତି କିଛି ଦୃଶ୍ୟ ନଜର ଆସିଲା, ଯାହା ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ଆରେ ଆରେ, ଏ କ'ଣ? ଏମାନେ ସବୁ କେଉଁଠୁ ଆସିଲେ? ସେତେବେଳକୁ ମୋ ଦେହରୁ ଗୋଟେ ଝାଳ ବାହାରି ସାରିଥାଏ, କାହିଁକିନା ମୋ ଆଖି ସାମ୍ନାରେ କିଛି ଲୋକ ମୋ ଟ୍ରକ୍କୁ ଘେରେଇକି ଛିଡ଼ା ହୋଇଥାନ୍ତି ଏବଂ ସେଥିମଧ୍ୟରୁ କିଛି ଲୋକ ମୋ ଟ୍ରକ୍ର ଦରୱାଜାକୁ ଖୁବ୍ ଜୋରରେ ପିଟିବାରେ ଲାଗିଥାନ୍ତି। ମୁଁ ବୁଝିପାରୁନଥାଏ ଏମାନେ ସବୁ କିଏ ଆଉ ଅଚାନକ ଏମାନେ ସବୁ କେଉଁଠୁ ଆସିଲେ।
ଏବେ ତ ମୋ ଆଖପାଖରେ କେହି ବି ନଥିଲେ। ଏହା ଦେଖି ମୁଁ ଡରରେ ଗାଡ଼ି ଆଗକୁ ବଢ଼ାଇବାକୁ ଚେଷ୍ଟା କରୁଥାଏ, କିନ୍ତୁ ଜଣା ନାହିଁ କାହିଁକି ମୋ ଗାଡ଼ିର ଚକା ଗୋଟେ ଇଞ୍ଚ ବି ଆଗକୁ ମୁଭ୍ ହେଉନଥାଏ। ସେତେବେଳକୁ ମୋ ପାଖରେ ବି କେହି ନଥାନ୍ତି ଯାହାଠୁ ମୁଁ ସାହାଯ୍ୟ ମାଗିପାରିବି। ଆଉ ତା ଉପରେ ବର୍ଷା ଏତେ ଜୋରେ ହେଉଥାଏ କି ସେ ରାସ୍ତା ପୁରା ସୁନସାନ ପଡ଼ିଥାଏ। ମୁଁ ବୁଝିପାରୁନଥାଏ ମୁଁ ଏବେ କରିବି କ'ଣ। ଆଉ ତା ଉପରେ ସେମାନଙ୍କର ହରକତ ବି ଏତେ ଭୟାନକ ଥାଏ କି ସେମାନଙ୍କୁ ଦେଖି ଲାଗୁନଥାଏ କି ଏମାନେ କୌଣସି ପ୍ରକାର ମଣିଷ ହୋଇଥିବେ। ଚେହେରା କଥା ତ ଆପଣମାନେ ଛାଡ଼ି ଦିଅନ୍ତୁ, ବାପରେ, ବିଶ୍ୱାସ କରନ୍ତୁ, ଏସବୁ ଦେଖି ମୋତେ ମୋ ନିଜ ଉପରେ ଏତେ ରାଗ ଆସୁଥାଏ କି ମୋ ପାଟିରୁ କେବଳ ଖରାପ ଗାଳି ହିଁ ବାହାରୁଥାଏ। ସେତେବେଳକୁ ସେ ଭୟ ମୋତେ ତା କବ୍ଜାକୁ ଏତେ ମାତ୍ରାରେ ନେଇସାରିଥାଏ କି ମୁଁ ଭୟରେ କେବଳ ହନୁମାନ ଚାଳିଶା ଜପ କରୁଥାଏ, ହେ ପ୍ରଭୁ, ମୋତେ ରକ୍ଷା କର। କି ଠିକ୍ ସେହି ସମୟରେ ରାମବାଣ ସଦୃଶ ଏକ ଗାଡ଼ି ସାମ୍ନାରୁ ଆସୁଥିବାର ମୋତେ ନଜର ଆସିଲା। କିନ୍ତୁ ପରିସ୍ଥିତି ଏତେ ଶୋଚନୀୟ ଥାଏ କି ମୁଁ ସାହାଯ୍ୟ ପାଇଁ ଗାଡ଼ିରୁ ଓହ୍ଲାଇ ବି ପାରୁନଥାଏ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ସଦୃଶ ସେ ଗାଡ଼ି ଆସି ମୋ ଟ୍ରକ୍ ପାଖରେ ଅଟକିଲା। ତ ପାଖକୁ ଆସିବାର ଜଣାପଡ଼ିଲା କି ସେ ସେହି ପୋଲିସ ଭ୍ୟାନ୍, ଯାହାକି କିଛି ସମୟ ପୂର୍ବରୁ ପେଟ୍ରୋଲିଂ ପରେ ମୋତେ ୱାର୍ଣ୍ଣିଂ ଦେଇକି ଯାଇଥିଲା କି ଏଠୁ ଜଲ୍ଦି ଗାଡ଼ି ନେଇକି ଚାଲିଯିବା ପାଇଁ। ସେ ଭ୍ୟାନ୍ ଯେମିତି ମୋ ପାଖକୁ ଆସିଛି, ବିଶ୍ୱାସ କରନ୍ତୁ, ସେ ଅଜୀବ ଦେଖାଯାଉଥିବା ମଣିଷ ଗୁଡ଼ାକ ଅଚାନକ କୁଆଡ଼େ ଗାୟବ ହୋଇଗଲେ। ଏହା ଦେଖି ମୁଁ ଟ୍ରକ୍ର ଦରୱାଜା ଓପନ୍ କଲି ତ ସେ ଭ୍ୟାନ୍ ଭିତରୁ ସେହି କନେଷ୍ଟବଳ ତଳକୁ ଓହ୍ଲାଇଲା ଏବଂ ମୋ ଉପରେ ଖୁବ୍ ଜୋରରେ ପାଟି କଲା, "ତୁ ଏପର୍ଯ୍ୟନ୍ତ ଏଠୁ ଯାଇନୁ? ପକ୍କା ଗାଲୁଆଟେ ହୋଇଥିବୁ। ଯିବୁ ନା ମୁଁ ତୋ ଉପରେ ଏବେ ଗୋଟେ ଚାର୍ଜସିଟ୍ ଫାଇଲ୍ କରିବି?" ସେ କନେଷ୍ଟବଳର ଏମିତି କହିବା ପଛରେ କିଛି ତ ଗୋଟେ ବଡ଼ ରହସ୍ୟ ଲୁଚିକି ଥାଏ। ତେଣୁ ସେ ଘଟଣା ପଛର କାରଣ ଜାଣିବା ପାଇଁ ମୁଁ ସେ କନେଷ୍ଟବଳକୁ ପଚାରିଲି, "ଆଜ୍ଞା, କାହିଁକି ଆପଣ ମୋତେ ଏମିତି ଏଠୁ ଚାଲିଯିବା ପାଇଁ କହୁଛନ୍ତି? କାରଣ କ'ଣ? ଆଉ ସେମାନେ ସବୁ କିଏ ଥିଲେ ଯିଏକି ଆପଣଙ୍କ ପୋଲିସ ଭ୍ୟାନ୍ ଦେଖି ଏଠୁ ଚାଲିଗଲେ?" ମୋର ଏହି ପ୍ରଶ୍ନରେ ସେ କନେଷ୍ଟବଳ ବିରକ୍ତ ହୋଇ ମୋତେ ପାଟି କରି କହିଲା, "ତୁ ଯାଉଛୁ ନା ଏବେ ଦେଖିବୁ?" ତେଣୁ ପୋଲିସ ଭୟରେ ମୁଁ ସେଠୁ ଗାଡ଼ି ଷ୍ଟାର୍ଟ କରି ଆଗକୁ ବଢ଼ି ଆସିଲି। ତ ଏବେ ମୋ ଟ୍ରକ୍ ଖୁବ୍ ଆରାମରେ ଆଗକୁ ବଢ଼ିଲା। ସେତେବେଳେ ସେ କନେଷ୍ଟବଳ ମୋତେ ପଛରୁ ଆବାଜ ଦେଇ ପାଟି କରି କହିଲା, "ଏ ଶୁଣ, ଏଇ 1-2 କିଲୋମିଟର ଭିତରେ ତୋତେ ଯେଉଁଠି ବି ଯେଉଁଭଳି ଆବାଜ ଶୁଭେ, ଗାଡ଼ି କେଉଁଠି ବି ଅଟକେଇବୁନି ଆଉ ଭୁଲରେ ବି ଗାଡ଼ିରୁ ତଳକୁ ଓହ୍ଲେଇବୁନି, ବୁଝିଲୁ? ଏବେ ଯା। ତ ମୁଁ ସେ ପୋଲିସକୁ ହାତ ସାହାଯ୍ୟରେ ସଲାମ ଦେଇ ଆଗକୁ ବଢ଼ି ଆସିଲି। ଆଗକୁ ବଢ଼ିବା ସମୟରେ ସେ କନେଷ୍ଟବଳର କହିବା ମୁତାବକ ସତକୁ ସତ ମୋତେ ସେ ରାସ୍ତାରେ ବହୁତ ସାରା ଭୟାନକ ଆବାଜ ଶୁଭିବାକୁ ଲାଗିଲା, ଯେମିତି ମୋ ଗାଡ଼ି ତଳେ କେହି ଚାପି ହୋଇ ଚିତ୍କାର କରୁଛି। କିନ୍ତୁ ସେ କନେଷ୍ଟବଳର କହିବା ମୁତାବକ ନା ମୁଁ ସେ ରାସ୍ତାରେ କେଉଁଠି ଗାଡ଼ି ଅଟକେଇଛି ନା ତଳକୁ ଓହ୍ଲାଇ ଦେଖିଛି। ବାସ୍, ଗୋଟେ ଲୟରେ ସେ ସବୁ ଆବାଜକୁ ଇଗ୍ନୋର କରି ଆଗକୁ ବଢ଼ି ଆସିଲି। ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ଲମ୍ବା ସଫର ପରେ ମୁଁ ମୋ ଲକ୍ଷ୍ୟସ୍ଥଳ ପାଖରେ ଆସି ପହଞ୍ଚିଗଲି। କିନ୍ତୁ ସେଦିନର ସେ ଭୟାନକ ଘଟଣା, ଯାହା ମୁଁ ନିଜେ ମୋ ଆଖି ସାମ୍ନାରେ ଅନୁଭବ କରିଛି, ତାହା ଆଜି ମୋ ପାଇଁ ଏକ ରହସ୍ୟ ହୋଇ ଲୁଚି ରହିଛି। ତେବେ ଦର୍ଶକ ବନ୍ଧୁ, ମୋର ଆପଣମାନଙ୍କୁ ଏଠି ଗୋଟିଏ ପ୍ରଶ୍ନ, ସତରେ ସେଦିନ ସେ ଟ୍ରକ୍ ସାମ୍ନାରେ ସେ ଲୋକମାନେ କିଏ ଥିଲେ, ଯେଉଁମାନେ ପୋଲିସ ଭ୍ୟାନ୍ ଦେଖୁ ଦେଖୁ ଅଚାନକ କୁଆଡ଼େ ଗାୟବ ହୋଇଗଲେ? କ'ଣ ସତରେ ସେମାନେ ଚୋର କି ଡକାୟତ ନା କିଛି ଅଶରୀରୀ ପ୍ରେତାତ୍ମା ଥିଲେ? ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆଜିର କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭୟର ଏପିସୋଡ଼ରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।